Hello, hi everyone, welcome to my kitchen. ମୁଁ ଆଜି ଟମାଟୋ ଖଟାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଯେଉଁ ଟମାଟୋ ଖଟା ଆପଣ କେବେ ବି ପ୍ରସ୍ତୁତ କରିନଥିବେ। ଏତେ ଛୋଟ ଛୋଟ ଟମାଟୋ, ଯେମିତି ଆମର ଛୋଟ ଆଳୁ ଆସେ, ସେମିତି ଛୋଟ ଟମାଟୋ ଏବେ ଆସୁଛି। ମୁଁ ସେଇଥିରେ ପ୍ରସ୍ତୁତ କରିଛି ଟମାଟୋ ଖଟା। ଦୁଇଟା ମୁଁ ହାଇବ୍ରିଡ଼ ଟମାଟୋ ବଡ଼ ବଡ଼ ନେଇଛି, ତା ସାଙ୍ଗରେ ଖଜୁରୀ ନେଇଛି 8-10ଟା ପିସ୍, ଟିକେ କିସମିସ୍ ନେଇଛି, ଆଉ ଛୋଟ ଟମାଟୋ ଯେଉଁଟା ବେବି ଟମାଟୋସ୍, ସେଇଟା ମୁଁ ନେଇଛି 300 ଗ୍ରାମର, ଯେଉଁଥିରେ କି ମୁଁ ଟମାଟୋ ଚଟଣି ବନେଇବି। ଗୋଟେ କଡ଼େଇ ବସେଇବା ଆମେ। ସେଇଥିରେ ମୁଁ ନେଇଛି 75 ଗ୍ରାମର ଗୁଡ଼। ଆପଣ ଚିନି ବି ୟୁଜ୍ କରିପାରିବେ, ମୁଁ କିନ୍ତୁ ଗୁଡ଼ ପ୍ରାୟ ଦେଖିବେ ମୋର ସବୁ ରେସିପିରେ ମୁଁ ଗୁଡ଼ ୟୁଜ୍ କରେ, ଯେହେତୁ ଏଇଟା ହେଲ୍ଦି ଟିକେ ଗୁଡ଼। ତାପରେ ଗୁଡ଼ରେ ଟିକେ ପାଣି ଦେଇକି ସେଇଟା ମେଲ୍ଟ କଲା ପରେ ମୁଁ ନେଇଥିବା ଗୋଟା ଗୋଟା ଟମାଟୋକୁ ପ୍ରଥମେ ଆମେ ୟୁଜ୍ ପକାଇବା। ସେଇଥିରେ ଟିକେ ଟମାଟୋ ଭାଜି ହେଇଗଲା ବେଳକୁ ଟିକେ ପାଣି ଦେବା। ତାପରେ ତାକୁ ଆମେ ସିଝେଇବା। ଟମାଟୋ କିନ୍ତୁ ଗୋଟା ଗୋଟା ରହିଲେ ବହୁତ ଭଲ ଲାଗେ। ଆପଣ ନିଶ୍ଚୟ ଏଇଟା ଗୋଟେ ମଷ୍ଟ ଟ୍ରାଏ ରେସିପି, ଆପଣ ନିଶ୍ଚୟ ଏଇଟା ଚେଷ୍ଟା କରିବେ। ଏଥିରେ ଦେଇଛି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି ଲୁଣ। ଏସବୁ ଜିନିଷକୁ ଦେବା। ମସଲା ଏଥିରେ ଜିରା, ଧନିଆ ପାଉଡ଼ର ଏସବୁ ଜିନିଷ କିଛି ଦରକାର ନାହିଁ। ଏଇଟା ଭଲ ଭାବରେ ଫୁଟିଯିବା ଦରକାର। ଆଉ ଟମାଟୋ ଗୋଟା ଗୋଟା ହେଇ ରହିଲେ ଆମକୁ ବହୁତ ବଢ଼ିଆ ଲାଗେ, ଆଉ ତା ଭିତରେ ବି ସବୁ ମିଠା ବି ପଶି ଯାଇଥାଏ ତା'ର ରସ। ତାପରେ ଆମେ ଯେଉଁ ଖଜୁରୀ ନେଇଥିଲେ ଆଉ ଯେଉଁ କିସମିସ୍ ନେଇଥିଲେ, ତାକୁ ଆଡ଼୍ କରିବା। ମୁଁ ଅଦା ଟିକେ ଛେଚିକି ଦେଇଛି, ଦୁଇଟା କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି, ଆଉ ଟିକେ ଆପଣ ବି ଆଡ଼୍ କରିପାରିବେ କଞ୍ଚା ଲଙ୍କା। ଟିକେ ଭୃସଙ୍ଗ ପତ୍ର ଦେଇଛି। କଞ୍ଚାରେ ଭୃସଙ୍ଗ ପତ୍ର ଆଡ଼୍ କଲେ ବାସ୍ନା ବହୁତ ଆସେ, ପଛରେ ଆମେ ଛୁଙ୍କରେ ବି ଆଡ଼୍ କରିବା। ତାପରେ ଆମେ ଏବେ ସିଝିବାକୁ ଛାଡ଼ିଦେବା, ପାଣି ଦେବା। ଆପଣଙ୍କର ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଚଟଣି ଭଳିଆ ପୁରା କରିଛି, ତେଣୁ ବହୁତ କମ୍ ଗ୍ରେଭି ରଖିଛି। ତାପରେ ମୁଁ ଯେଉଁ ଦୁଇଟା ବଡ଼ ଟମାଟୋ ନେଇଥିଲି, ହାଇବ୍ରିଡ଼ ଟମାଟୋ, ତାର ପ୍ୟୁରି ବନେଇବି। ହାଇବ୍ରିଡ଼ ଟମାଟୋର ଖଟା ଅଂଶ ବହୁତ କମ୍ ଥାଏ, କିନ୍ତୁ ଯେଉଁ ଛୋଟ ଟମାଟୋ ନେଇଥିଲି ସେଇଟା ଟିକେ ଖଟା ଥାଏ। ସେଥିପାଇଁ ଗୁଡ଼ ଯେତିକି ଦରକାର ମୁଁ ସେଥିରେ ଦେଇଛି। ହାଇବ୍ରିଡ଼ ଟମାଟୋରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିବି। ଆଉ ଏଇ ସମୟରେ 50% ମୋର ସିଝି ଯାଇଛି ଛୋଟ ଟମାଟୋ। ତା ସାଙ୍ଗରେ ମୁଁ ଆର ଟମାଟୋକୁ ଏବେ ଏଇ ଟମାଟୋ ପ୍ୟୁରି ଏଇଥିରେ ମୁଁ ଆଡ଼୍ କରିବି। ଯେଉଁ ଛୋଟ ଟମାଟୋ ମୁଁ ପ୍ରାୟ ପ୍ରାୟ 50% ସିଝି ଯାଇଛି, ବାକି ଆଉ ଯେଉଁ ଟମାଟୋ ପ୍ୟୁରି ସାଙ୍ଗରେ ସେଇଟା ସିଝିବ। ଦେଖନ୍ତୁ, ତାକୁ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇକି ଆମକୁ ଦେଖିବାକୁ ପଡ଼ିବ। ଏହାର ସ୍ପେସିଫିକେସନ୍ ହେଲା, ଏଇ ଚଟଣିର ପୁରା ଗୋଟା ଗୋଟା ରହିବ ଯେମିତି ଆମର ଟମାଟୋ। ଏଥିରେ ବେଶୀ ସେଇଥିପାଇଁ ମୁଁ ଦେଇନି ଖଜୁରୀ ଆଉ କିସମିସ୍ ବେଶୀ ଦେଇନି, କିନ୍ତୁ କିସମିସ୍ ଯେଉଁଟା ଆଗ ମୁଁ ଦେଇଥିଲି, ସେଇଟା ସିଝିଗଲା ପରେ ତାର ବି ସେଇଟା ବି ମିଶିଯିବ ପୁରା ଆମର ରସ ସାଙ୍ଗରେ, ଗ୍ରେଭି ସାଙ୍ଗରେ ଏଇଟା। ତାପରେ ଦେଖନ୍ତୁ, ମୋର ପ୍ରାୟ ପ୍ରାୟ ସିଝିଗଲାଣି। ଏଇଟା ଘୋଡ଼େଇ ଘୋଡ଼େଇ କରିବାକୁ ପଡ଼ିବ। ମୁଁ ଟିକେ ଚେକ୍ କରୁଥିଲି ମୋର ଟମାଟୋ ଭିତରଟା ହେଇଛି କି ନାହିଁ। ଆଉ ଟିକେ ସିଝିବ, କିନ୍ତୁ ଗୋଟା ଗୋଟା ଟମାଟୋ ରହିବା ଦରକାର। ବେଶୀ ସିଝିଗଲେ, ଆମେ ଯଦି ବେଶୀ ଘୋଡ଼େଇକି ସିଝେଇଦେବା, ଟମାଟୋ ଆଉ ଗୋଟା ରହିବନି, ମିଶିଯିବ ପୁରା। ତାପରେ ଦେଖନ୍ତୁ, ମୋର ହେଇଯାଇଛି। ଏବେ ଆମେ ତଡ଼କା ଦେବାକୁ। ତାପରେ ଏ ଟେମ୍ପରିଂ ପାଇଁ ମୁଁ ନେଇଛି 2 table spoon rice bran oil, ଗୋଟେ ଶୁଖା ଲଙ୍କା, ଟିକେ ମେଥି ନେଇଛି, ଟିକେ କଳା ଜିରା ନେଇଛି, ତାପରେ ଟିକେ ସୋରିଷ ନେଇଛି ମୁଁ, ପ୍ରାୟ 1/4 ଟେବୁଲ୍ ସ୍ପୁନ୍ ସୋରିଷ। ଏସବୁ ଜିନିଷ ଫୁଟିଗଲା ପରେ ମୁଁ ଆଡ଼୍ କରିବି ମୋର ରଖିଥିଲି ଧନିଆ, ହେଙ୍ଗୁ ମୁଁ ଟିକେ ଆଡ଼୍ କରିଛି। ହେଙ୍ଗୁ ବହୁତ ସବୁ ଯେକୌଣସି ଖଟାରେ ହେଙ୍ଗୁ ଆଡ଼୍ କଲେ ବହୁତ ଭଲ ଲାଗେ। ତାପରେ ଭୃସଙ୍ଗ ପତ୍ର ଦେଇକି ମୁଁ ଛୁଙ୍କ ଏଇଟା ଏଥିରେ ଦେବି। ଆମର ଏବେ ରେଡ଼ି ହେଇଗଲା ଟମାଟୋ ଚଟଣି। ଆପଣମାନେ ନିଶ୍ଚୟ ଏଇଟା ଥରେ ପ୍ରିପେୟାର କରିବେ। ଉପରେ ଧନିଆ ପତ୍ର ଦେଇକି ଗାର୍ନିସ୍ ମୁଁ କରିଛି। ଭାତ ସାଙ୍ଗରେ ହେଉ ବା ରୁଟି ସାଙ୍ଗରେ ବହୁତ ଭଲ ଲାଗେ। ଯେଉଁ ଖଟା ପାଇଁ ଯେଉଁ ମସଲା ଗୁଣ୍ଡ ମୁଁ କରିକି ରଖିଥାଏ, ସବୁ ମସଲାକୁ ଭାଜିକି ସେଇଟା ମୁଁ ଏଥିରେ ଆଡ଼୍ କରିଛି। ଆପଣମାନେ ନିଶ୍ଚୟ କରିବେ ଏଇଟା। କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି, କରିକି ମୋତେ ନିଶ୍ଚୟ ଜଣାଇବେ। ତ stay tuned with me for another video. Thank you, bye bye.